ପିଲାମାନେ, ଆଜି ଆଲୋଚନା କରିବା ଇକୋଲୋଜି ଆଣ୍ଡ ସୋସାଇଟି, ଯେଉଁଟାକୁ ଲେଖିଛନ୍ତି ଫ୍ରିଟଜଫ୍ କାପ୍ରା। ତେଣୁ ଏଇ ଯେଉଁ ଇକୋଲୋଜି ଆଉ ସୋସାଇଟି, ପରିବେଶ ଏବଂ ସମାଜ, କ'ଣ ସେ ଜିନିଷଟା ପରସ୍ପର ପରିପୂରକ ନା ଅପରିପୂରକ, ସେ ବିଷୟରେ ଆମେ ଜାଣିବା। ଫ୍ରିଟଜଫ୍ କାପ୍ରା, ତାଙ୍କର ଜନ୍ମ ହେଉଛି 1939 ମସିହା, 1 ଫେବୃଆରୀ 1939 ମସିହା। ସେ ହେଉଛନ୍ତି ଜଣେ ଅଷ୍ଟ୍ରେଲିଆନ ବର୍ନ ଆମେରିକାନ ଫିଜିସିଷ୍ଟ। ତାମାନେ ତାଙ୍କ ଘର ହେଉଛି ଅଷ୍ଟ୍ରେଲିଆ। ସେ ଅଷ୍ଟ୍ରେଲିଆରେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ପରେ ଯାଇକି ଆମେରିକାରେ ସେ ସାଇଣ୍ଟିଷ୍ଟ ଭାବରେ ଅଛନ୍ତି, ପଦାର୍ଥ ବିଜ୍ଞାନୀ ଭାବରେ। ସେ ଲେଖିଲେ ଇକୋଲୋଜି ଆଣ୍ଡ ସୋସାଇଟି। ଖୁବ୍ ସୁନ୍ଦର ବିଷୟ, ଚାଲ ଆଲୋଚନା କରିବା। ତ କ'ଣ କହିଲେ ନା, ବର୍ତ୍ତମାନ ସମାଜର ଯେଉଁ ପରିବେଶ, ତା'ର ଅବସ୍ଥାକୁ ନେଇ ଭବିଷ୍ୟତରେ ମନୁଷ୍ୟ ସମାଜରେ ବଞ୍ଚିବା ଓ ତା'ର ଯେଉଁ ଉଦ୍ବର୍ତ୍ତନକୁ ନେଇ ବ୍ୟାଖ୍ୟା କରିବା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଯେମିତିକି ସାରା ଦୁନିଆର ଯେଉଁ ପରିବେଶକୁ ନେଇ ହୋଇଥିବା ସମସ୍ୟା ବର୍ତ୍ତମାନ କ'ଣ ହେଇଛି, ଆଶଙ୍କାଜନକ ଅଛି। ତେଣୁ ଏକ ସୁନ୍ଦର ଓ ସୁସ୍ଥ ଜୀବନ ଧାରଣ କରିପାରୁଥିବା ମନୁଷ୍ୟ ସମାଜ ସୃଷ୍ଟି କରିବା ଉଚିତ ଅଟେ, ଯେଉଁଠାରେ ଆମର ସମସ୍ତଙ୍କର ଆବଶ୍ୟକତା ପୂରଣ ହୋଇପାରୁଥିବ, ତା ସହିତ ପରବର୍ତ୍ତୀ ସମୟରେ ମଧ୍ୟ କୌଣସି ଆମକୁ କ୍ଷତି ହେଉନଥିବ। ଏଥି ନିମନ୍ତେ ପରିବେଶ ସନ୍ତୁଳନ ବିଷୟରେ ଠିକ୍ ଭାବେ ଶିକ୍ଷା ଲାଭ କରିବାର ନିତ୍ୟାନ୍ତ ଆବଶ୍ୟକତା ରହିଛି। ସୁସ୍ଥ ଜୀବନ ଧାରଣ ପାଇଁ ମଧ୍ୟ ନିୟମ କାନୁନ ରହିଛି, ଯାହାକୁ ପ୍ରକୃତିର ନିୟମ ବୋଲି ମଧ୍ୟ କୁହାଯାଏ। ଆଜ୍ ଫର୍ ଏକ୍ଜାମ୍ପଲ୍, ମାଧ୍ୟାକର୍ଷଣ ଶକ୍ତି। ମାଧ୍ୟାକର୍ଷଣ ଶକ୍ତିର ଉଦ୍ଭାବନ ପୂର୍ବରୁ ଲୋକମାନେ ସେ ବିଷୟରେ ଜାଣିନଥିଲେ, ମାତ୍ର ଜୀବନ ଧାରଣ ନିୟମ ବିଷୟରେ ଅଧିକ ଶିକ୍ଷା ଲାଭ କରିନାହାନ୍ତି। ପରିବେଶ ସନ୍ତୁଳନ ବିଷୟରେ ବର୍ଣ୍ଣନା କଲାବେଳେ ଆମେ ଗୋଟେ ଜଙ୍ଗଲ ବା ଗୋଚର ଜମିକୁ ଏକ୍ଜାମ୍ପଲ୍ ଭାବରେ ନେଇକି ଆଲୋଚନା କରିପାରିବା, ଯେଉଁଠାରେ ବିଭିନ୍ନ ପ୍ରକାର ଜୀବଜନ୍ତୁ, ବୃକ୍ଷଲତା ସବୁ ଥାଆନ୍ତି, ଅଣୁ ପରମାଣୁ। ସେମାନେ ପରସ୍ପର ନିର୍ଭରଶୀଳ ଅଟନ୍ତି, କାହିଁକିନା ସେମାନେ ପରସ୍ପର ପ୍ରତି ବିଭିନ୍ନ ପ୍ରକାର ନିର୍ଭରଶୀଳ ଥାଆନ୍ତି, ଯେମିତିକି ଖାଦ୍ୟ, ବାସଗୃହ ଇତ୍ୟାଦି। ତେଣୁ ଖାଦ୍ୟରେ ନିର୍ଭରଶୀଳ କହିଲେ ବଞ୍ଚିବା ପାଇଁ ଜଣେ ଅନ୍ୟ ଜଣକୁ ଖାଇଥାନ୍ତି, ମାନେ ଯେଉଁଟା ଫୁଡ଼୍ ଚେନ୍ ତୁମେ କହୁଛ ସେଇଟା। ବୈଜ୍ଞାନିକମାନେ ପରବର୍ତ୍ତୀ ସମୟରେ ସେଇ ଯେଉଁ ଲାଇନର୍ ଚେନ୍ଟାକୁ ଆବିଷ୍କାର କଲେ, ଯେଉଁଟା ଫୁଡ଼୍ ଚେନ୍। ମାତ୍ର ତାହା ଯେଉଁ ତାକୁ କ'ଣ କୁହାଗଲା ପରବର୍ତ୍ତୀ ସମୟରେ? ସାଇକେଲ କୁହାଗଲା, ଯେଉଁଟା କାଳଚକ୍ର କହୁଛେ। ପରିବେଶ ସନ୍ତୁଳନକୁ ଭଲ ଭାବେ ବୁଝିବାକୁ ହେଲେ ଆମର ସମ୍ପର୍କକୁ ବୁଝିବା ମଧ୍ୟ ଆବଶ୍ୟକ। ପୁରାତନ ଯୁଗରେ ଅବା ବିଜ୍ଞାନ ଅନୁସାରେ ଆମେ ସମ୍ପର୍କକୁ ମାପକାଠି କରିବାକୁ ଚେଷ୍ଟା କରୁଥିଲୁ, ମାତ୍ର ସମ୍ପର୍କକୁ ଅଙ୍କନ କରି ବା ଚିତ୍ରଣ କରି ବୁଝି ହୁଏ ନାହିଁ, ତାହା ମାପି ହେବ ନାହିଁ ଚିତ୍ରଣ ମାଧ୍ୟମରେ। ସମ୍ପର୍କର ବାହ୍ୟ ଆକୃତି ଜାଣିହେବ, ଯାହାକୁ କି ପ୍ରତିରୂପ ବା ପ୍ୟାଟର୍ନ କୁହାଯାଏ। ତା ସହିତ ପରିବେଶ ସନ୍ତୁଳନର ସାରାଂଶ, ଯେଉଁଟା ସବଷ୍ଟାନ୍ସ ବୋଲି ଆମେ କହୁଛେ, ଆଉ ଆକୃତି ଯେଉଁ ଫର୍ମ, ଏ ମଧ୍ୟରେ ଥିବା ଯେଉଁ ଭିନ୍ନତାକୁ ଜାଣିବା ଆବଶ୍ୟକ। ସାରାଂଶ ବା ସବଷ୍ଟାନ୍ସକୁ ବୁଝିବାକୁ ହେଲେ ଏହା କ'ଣ ତିଆରି କରେ ପ୍ରଶ୍ନରୁ ଆରମ୍ଭ ହୋଇଥାଏ। ମାତ୍ର ଆକୃତି ଫର୍ମ କହିଲେ ଏହାର ପ୍ରତିରୂପ କ'ଣ ପ୍ରଶ୍ନରୁ ଆରମ୍ଭ ହୋଇଥାଏ। ପ୍ରତିରୂପ ବା ପ୍ୟାଟର୍ନ ବା ଆକୃତି ଫର୍ମ ବିଷୟ ଜାଣିବାକୁ ହେଲେ ତାହାକୁ ଅଙ୍କନ କରିବା ଆବଶ୍ୟକ। ମାତ୍ର ସବଷ୍ଟାନ୍ସ ବା ସାରାଂଶ କହିଲେ ପରମାଣୁକୁ ବୁଝାଏ, ତେଣୁ ତାହା ମପାଯାଇପାରିବ। ପରିବେଶ ଶିକ୍ଷାର କଳା ଏକ ମୁଖ୍ୟ ବୈଶିଷ୍ଟ୍ୟ ଅଟେ, ଯାହା ମାଧ୍ୟମରେ ଯେଉଁ ପ୍ରତିରୂପ ବା ପ୍ୟାଟର୍ନକୁ ବୁଝି ହୁଏ ଏବଂ ଦୃଷ୍ଟିଗତ ହୋଇଥାଏ। ଏହି ପ୍ୟାଟର୍ନକୁ ନେଟୱାର୍କ ମଧ୍ୟ କୁହାଯାଏ, ଯାହାକି ଜୀବନର ଅନ୍ୟ ଏକ ମୁଖ୍ୟ ବୈଶିଷ୍ଟ୍ୟ। ତାହା ନିଜକୁ ନିଜେ ତିଆରି କରେ। ନିଜେ ତିଆରି କରିବା ବା ସେଲ୍ଫ ଅର୍ଗାନାଇଜେସନ୍ ଜୀବନ ପାଇଁ ନିତ୍ୟାନ୍ତ ଆବଶ୍ୟକ ଏବଂ ନେଟୱାର୍କ ଓ ପ୍ରତିରୂପ ପ୍ୟାଟର୍ନ ସହ ଜଡ଼ିତ ଅଟେ। ପରିବେଶ ସନ୍ତୁଳନରେ ନେଟୱାର୍କ ବିଷୟରେ ଜାଣିବାକୁ ହେଲେ ସେହି ସମୟରେ ଯେଉଁ ପୁନଃ ନିୟମିତ ରିସାଇକ୍ଲିଂ ଫ୍ଲୋ ହୋଇଥାଏ। ପ୍ରକୃତିରେ କୌଣସି କିଛିର ନଷ୍ଟ ହୋଇନଥାଏ। ସମସ୍ତେ ସମସ୍ତଙ୍କ ସହ ଜଡ଼ିତ ଓ ନିର୍ଭରଶୀଳ ଅଟନ୍ତି। ପୁନଶ୍ଚ ଆଉ ଦୁଇଟି ମୁଖ୍ୟ ନିୟମ ଅଛି, ଯାହାକି ପ୍ରକୃତିର ପରିବେଶକୁ ସକ୍ଷମ କରାଇଥାଏ। କ'ଣ ନା ତା ହେଉଛି ଫ୍ଲେକ୍ସିବିଲିଟି, ଯାହାକୁ ଆମେ ନମନୀୟତା କହୁଛେ। ଆଉ କ'ଣ ନା ଡାଇଭର୍ସିଟି, ବିଭିନ୍ନତା। ଫ୍ଲେକ୍ସିବିଲିଟି ନିଜକୁ ନିଜେ ସୃଷ୍ଟି ହେଇଥାଏ, ତାହା ଦୃଢ଼ ନୁହେଁ, ସର୍ବଦା ଅସ୍ଥିର, ଯେମିତିକି ଲୋକ ସଂଖ୍ୟାର ଘନତ୍ୱ, ପୋଷଣକ୍ଷମ ବ୍ୟବସ୍ଥା, ବର୍ଷା ହେବାର ପରିମାଣ ଇତ୍ୟାଦି। ମାତ୍ର ବିଭିନ୍ନତା ମାନେ ତାହାର ଗୋଟିଏ ପ୍ରକାର ସମସ୍ୟା ଅନେକ ଦିଗରେ ଜଡ଼ିତ ଥାଏ, ତେଣୁ ତାହା ସର୍ବଦା ପରିବର୍ତ୍ତିତ ହୋଇଥାଏ। ତେଣୁ ପରସ୍ପର ନିର୍ଭରଶୀଳତା, ନିୟମିତ କାଳଚକ୍ର, ଯେଉଁଟା ସାଇକେଲ କହୁଛେ, ପୁନଃ ନିୟମିତ କାଳଚକ୍ର, ରିସାଇକ୍ଲିଂ, ଏ ଯେଉଁ ତାର ଯେଉଁ ସହଯୋଗ ପରିବେଶ ସନ୍ତୁଳନର ମୁଖ୍ୟ ନିୟମାବଳୀ ଅଟେ। ତାହା ସହିତ ଫ୍ଲେକ୍ସିବିଲିଟି ଏବଂ ଡାଇଭର୍ସିଟି, ନିଜକୁ ନିଜେ ସୃଷ୍ଟି କରିବା, ନେଟୱାର୍କ ପ୍ରତିରୂପ ଇତ୍ୟାଦି ମଧ୍ୟ ନିତ୍ୟାନ୍ତ ଆବଶ୍ୟକତା ଅଟେ। ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.